ଆମର ଆଜି ଇସି ସଂଘର ଧାରଣା ଦେଇଛୁ, 1.5 ଲକ୍ଷ ମା ଧାରଣା ଦେଇଛନ୍ତି। ଆମେ ପୂର୍ବରୁ ଅହରାତ୍ରି ଧାରଣା ଦେଇଥିଲୁ, ସରକାର କିଛି ଆମ କଥା ଶୁଣିଲେନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁନର୍ଗଠନ ବନ୍ଦ କରାଯାଉ। ଯେଉଁ ସରକାର ଯେଉଁ ଇସ୍ତାହାର କମିଟିରେ କହିଥିଲେ ଏସ୍ଏଚ୍ଜିମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦେବେ ବୋଲି, କିନ୍ତୁ ଏସ୍ଏଚ୍ଜିମାନଙ୍କୁ ଭତ୍ତା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ସରକାରଙ୍କୁ ଅନୁରୋଧ କରୁଛି, ପୁନର୍ଗଠନ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଯଦି ସରକାର ଏସବୁ ଦାବି ପୂରଣ କଲେ ଆମେ ଅହରାତ୍ରି ଧାରଣାରେ ବସିବୁ। ଶୁଣନ୍ତୁ, ସରକାର ମିଶନ ଶକ୍ତି ପାଇଁ ଅବହେଳା ଏଇଥିପାଇଁ କରୁଛି, ସରକାରଙ୍କର ମହିଳା ପ୍ରତି ମାନେ ନାହିଁ, ଆକୃଷ୍ଟ ନାହିଁ ଯେ ମହିଳାମାନେ ମରିଯାଆନ୍ତୁ ବୋଲି ସରକାର ଚାହୁଁଛନ୍ତି। ତେଣୁ ସେଇଥିପାଇଁ ସରକାର ମହିଳା ପ୍ରତି ଆଜି ବିତୃଷ୍ଣା ଭାବ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ସରକାର କାହାର? ମହିଳାମାନଙ୍କର ବି, ପୁରୁଷମାନଙ୍କର ବି। ସରକାର ସମସ୍ତ କଥା ଶୁଣିବେ, ମହିଳାମାନଙ୍କ କଥା ଶୁଣିବେ, ପୁରୁଷମାନଙ୍କ କଥା ଶୁଣିବେ। ତେଣୁ ଆମେ ଆଜିକୁ 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଇସି ସେବାରେ ରହି ଆସୁଛୁ। ଆମକୁ ଯଦି ପୁନର୍ଗଠନ କରାଯାଏ, ତା ଆମେ କ'ଣ କରିବୁ? ତେଣୁ ଆଜି ରାଜରାସ୍ତାରେ ମା ମାନେ, 1.5 ଲକ୍ଷ ମା ଏତେ ଖରାପ ଦେଖନ୍ତୁ ରାଜରାସ୍ତାରେ ରହିଛନ୍ତି। ଯଦି ପୁନର୍ଗଠନ ପ୍ରତ୍ୟାହାର ସରକାର ନ କରନ୍ତି, ଏମିତି ଅହରାତ୍ରି ଧାରଣା ଚାଲିବ।
ମିଶନ ଶକ୍ତି ଓଏଲ୍ଏମ୍ ଯେଉଁଠୁ ଅଲଗା ଅଲଗା ସେ ଭାବୁଛନ୍ତି, ସେଥିପାଇଁ ମିଶନ ଶକ୍ତି ସବୁ ଏକାଠି କରିଦେଉନାହାନ୍ତି। ତ ଇସି ମେମ୍ବରକୁ ସେମାନେ କହୁଛନ୍ତି କି ଏମାନଙ୍କର 2 ବର୍ଷ ହେଇଗଲା, ଆକୁ ରିଷ୍ଟ୍ରକ୍ଚରିଂ କରିଦେବା। ଆମେ କହିବା କଥା, ଆମେ ତ 10-15 ବର୍ଷ ହେଲା ଆସିକି ଅଛୁ ନା। 2 ବର୍ଷ ଯଦି ଆପଣଙ୍କ ଗାଇଡ଼ଲାଇନ୍ ଥିଲା, ତ ଗାଇଡ଼ଲାଇନ୍ କାହିଁକି ଆପଣ କାଢ଼ି ନଥିଲେ? ଆମେ 2 ବର୍ଷ ହେଲା ଆପଣ ତ ଆମକୁ ପଇସା ଦେଉନଥିଲେ, ବିନା ପଇସାରେ ଆମକୁ ଖଟାଉଥିଲେ। ଏବେ 2 ବର୍ଷ ହେଲା ପଇସା 1000 ଟଙ୍କା ଲେଖା ଦେଉଛନ୍ତି, ଇସିକି ଦେଉଛନ୍ତି। ତ ଏବେ ସେ 1000 ଟଙ୍କା ନୂଆ ସରକାର ଯେଉଁ ଆସୁଛନ୍ତି, ସେମାନେ ଦଳୀୟ ଭିତରେ ରାଜନୀତି କରି କହୁଛନ୍ତି। ତ ଏମାନଙ୍କୁ କାଢ଼ିକି ଆମେ ଅଲଗା ଇସି ନୂଆ ନେଇଛି, ତାଙ୍କ ସପୋର୍ଟିଂ ଯେଉଁମାନେ ସେମାନଙ୍କୁ ରଖିବା ପାଇଁ ତାଙ୍କର ଷଡ଼ଯନ୍ତ୍ର ଚାଲିଛି। ନାଇଁ, ବୁଝୁନାହାନ୍ତି। ନବୀନ ବାବୁ ଭଲ ବୁଝୁଥିଲେ ମାଆମାନଙ୍କ କଥା, ମାଆମାନଙ୍କ ସୁରକ୍ଷା ସବୁବେଳେ ରଖୁଥିଲେ ସେମାନେ। ସେଇମାନେ ତ ଆଜି ତ ଚୁଲିମୁଣ୍ଡ ଜାଗାରେ ଆଣିଥିଲେ ନବୀନ ବାବୁ ଆମକୁ। ଆମେ ତ କିଛି ଲାଗୁନି, ଇଏ କ'ଣ ଆମର କରିବ ବୋଲି ଲାଗୁନି କିଛି। ଆଉ ଆରଥରକ ତ ଆସିକି 13 ଦିନ ବସିକି ଯାଇଥିଲୁ, କିଛି ବି କଲେନି। ଏଥର ପୁଣି ଆସିଛୁ, ଦେଖାଯାଉ କ'ଣ ହେଉଛି। କିଛି କଲା ଭଳିଆ ଲାଗୁନି, କିଛି କାମ ହେଉନି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଯେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ମାଆ ମାନେ କ'ଣ ଅପରାଧ କରୁଛୁ ଯେ ଆମ ମାଆ ମାନଙ୍କ କଥା ସେମାନେ ବୁଝୁନାହାନ୍ତି? ସେ ତାଙ୍କ ଭଲ କହୁଛନ୍ତି, କିନ୍ତୁ ସବୁ ଲୋକ ପାର୍ଟି ଭଲ କହୁନାହାନ୍ତି। ହେଲା, ତାଙ୍କର ପାର୍ଟି ସ୍ୱତନ୍ତ୍ର ହେଇଯାଉଛନ୍ତି ଯେ ଆମେ ବିଜେପି, ବିଜେଡ଼ି। ସେ ଏଇଥିପାଇଁ ଆମ ଓଏଲ୍ଏମ୍କୁ ସେମାନେ ରଖିବାକୁ ଚାହୁଁନାହାନ୍ତି, ମିଶନ କି ପଚାରୁନାହାନ୍ତି ଯେ ଏମାନେ ହେଉଛି ମାନେ ବିଜେଡ଼ିର ଭୋଟ ବ୍ୟାଙ୍କ କହୁଛନ୍ତି। ଆମେ କହିବା କଥା, ଯେଉଁ ସରକାର ଆସିବ ଆମେ ସମସ୍ତଙ୍କର କାମ କରିବୁ। ବିଜେଡ଼ି କ'ଣ, ବିଜେପି କ'ଣ, କାହାର କିଛି ନାହିଁ। ଆମେ ମୋହନ ସରକାର ବି, ଆମେ ବି ତାଙ୍କୁ ଆପଣେଇକି ନେବୁ ନା।
ଆମର ଆଜି ଇସି ସଂଘର ଧାରଣା ଦେଇଛୁ, 1.5 ଲକ୍ଷ ମା ଧାରଣା ଦେଇଛନ୍ତି। ଆମେ ପୂର୍ବରୁ ଅହରାତ୍ରି ଧାରଣା ଦେଇଥିଲୁ, ସରକାର କିଛି ଆମ କଥା ଶୁଣିଲେନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁନର୍ଗଠନ ବନ୍ଦ କରାଯାଉ। ଯେଉଁ ସରକାର ଯେଉଁ ଇସ୍ତାହାର କମିଟିରେ କହିଥିଲେ ଏସ୍ଏଚ୍ଜିମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦେବେ ବୋଲି, କିନ୍ତୁ ଏସ୍ଏଚ୍ଜିମାନଙ୍କୁ ଭତ୍ତା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ସରକାରଙ୍କୁ ଅନୁରୋଧ କରୁଛି, ପୁନର୍ଗଠନ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଯଦି ସରକାର ଏସବୁ ଦାବି ପୂରଣ କଲେ ଆମେ ଅହରାତ୍ରି ଧାରଣାରେ ବସିବୁ। ଶୁଣନ୍ତୁ, ସରକାର ମିଶନ ଶକ୍ତି ପାଇଁ ଅବହେଳା ଏଇଥିପାଇଁ କରୁଛି, ସରକାରଙ୍କର ମହିଳା ପ୍ରତି ମାନେ ନାହିଁ, ଆକୃଷ୍ଟ ନାହିଁ ଯେ ମହିଳାମାନେ ମରିଯାଆନ୍ତୁ ବୋଲି ସରକାର ଚାହୁଁଛନ୍ତି। ତେଣୁ ସେଇଥିପାଇଁ ସରକାର ମହିଳା ପ୍ରତି ଆଜି ବିତୃଷ୍ଣା ଭାବ କରିଛନ୍ତି।